ନମସ୍କାର ଶ୍ରୋତା ବନ୍ଧୁ, ଆଜିର ମକର ସଂକ୍ରାନ୍ତି ଏକ ପବିତ୍ର ପର୍ବ। ଏହି ଅବସରରେ ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ସମସ୍ତ ଶ୍ରୋତାମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି ଏବଂ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାରେ ସମସ୍ତଙ୍କୁ ସୁସ୍ୱାଗତ କରି ପରିବେଷଣ କରିବାକୁ ଯାଉଛି ମୋର କବିତା ମକର ସଂକ୍ରାନ୍ତି। ସଂସ୍କୃତି ସମ୍ପନ୍ନ ପରମ୍ପରା ମହାନ ଆମ ଉତ୍କଳ ପ୍ରଦେଶ, 12 ମାସେ 13 ପରବ ପାଳିଣ ଦିବ୍ୟମୟ ପରିବେଶ, ଦିବ୍ୟମୟ ପରିବେଶ। ସର୍ବଭାରତୀୟ ପରବ ଅଟଇ ମକର ସଂକ୍ରାନ୍ତି ପର୍ବ। ଧନୁରାଶି ଠାରୁ ମକର ରାଶିରେ ପ୍ରବେଶ ହୁଅନ୍ତି ସୂର୍ଯ୍ୟ, ପ୍ରବେଶ ହୁଅନ୍ତି ସୂର୍ଯ୍ୟ। ଦକ୍ଷିଣରୁ ଉତ୍ତରାୟଣକୁ ଗତି ମକରେ ଦିନ ବକର। ଶୁଭଙ୍କର କାର୍ଯ୍ୟ ହୁଅଇ ଆରମ୍ଭ ଘର ପ୍ରତିଷ୍ଠା ବ୍ରତର, ଘର ପ୍ରତିଷ୍ଠା ବ୍ରତର। ପରଲୋକ ପ୍ରାପ୍ତେ ଏହି ସମୟରେ ଯାଆନ୍ତି ଯେ ବିଷ୍ଣୁପୁର। ପିତାମହ ଭୀଷ୍ମ ସରସ ଯେ ରହି ଇଚ୍ଛେ ଛାଡ଼ିଲେ ଶରୀର, ଇଚ୍ଛେ ଛାଡ଼ିଲେ ଶରୀର। ଏ ପବିତ୍ର ଲଗ୍ନେ ଭାଗୀରଥି ସାଥେ ଗଙ୍ଗା ମାତା ଗମନ। କପିଳ ମୁନିଙ୍କ ଆଶ୍ରମ ଦେଇଣ ସାଗରେ ସମାଗମନ, ସାଗରେ ସମାଗମନ। ଆଜିର ଦିନରେ ଗଙ୍ଗା ସ୍ନାନ କଲେ ମିଳିଥାଏ କୋଟି ପୁଣ୍ୟ। ଚତୁର୍ବର୍ଗ ଫଳ ପ୍ରାପତ ହୋଇଣ ସର୍ବ ପାପରୁ ମୋଚନ, ସର୍ବ ପାପରୁ ମୋଚନ। ଦକ୍ଷିଣ ଭାରତେ ପୋଙ୍ଗଲ ପାଳନ୍ତି ଆଜିର ପବିତ୍ର ଦିନେ। ଉତ୍କଳେ ମକର ଚାଉଳ ଖାଇଣ ମକର ବସନ୍ତି ଜନେ, ମକର ବସନ୍ତି ଜନେ। ନୂଆ ଚାଉଳ ଚୁଡ଼ା ଗୁଡ଼ ଛେନାରେ ନଡ଼ିଆ କଦଳୀ କ୍ଷୀର ପୂଜା ହୋଇଥାଏ ଠାକୁରଙ୍କ ପାଶେ ନୈବେଦ୍ୟ ରାଶି ଲଢ଼ୁର, ନୈବେଦ୍ୟ ରାଶି ଲଢ଼ୁର। ଟୁସୁ ପର୍ବ ପାଳନ୍ତି ମହନ୍ତ ଜନେ ଟୁସୁ ନାମ୍ନୀ କନ୍ୟା ପାଇଁ। ଗୁଡ଼ି ଉଡ଼ା ପର୍ବ ଚାଲଇ ହର୍ଷରେ ମକର ଚାଉଳ ଖାଇ, ମକର ଚାଉଳ ଖାଇ। ଓଡ଼ିଆ ଭାଷା ସାହିତ୍ୟ ସେନାପତି ଫକୀର ମୋହନ ଜନ୍ମ। ଓଡ଼ିଆ ଭାଷାର ସୁରକ୍ଷା ପ୍ରତିଷ୍ଠା ତାଙ୍କର ଥିଲା ଲଗନ, ତାଙ୍କର ଥିଲା ଲଗନ। ଆଜିର ପବିତ୍ର ଦିନକୁ ପାଳିବା ପବିତ୍ରତା ଭରି ମନେ। ଆମ ସଂସ୍କୃତି ପରମ୍ପରା ମହାନ ସମ୍ମାନ ଦେବା ଯତନେ, ସମ୍ମାନ ଦେବା ଯତନେ। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ କବିତାଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।